ଭୁବନ ଅଞ୍ଚଳରେ ପାଞ୍ଚଟିକିଆ ହାତୀଙ୍କର ଉପଦ୍ରବ। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଲୋକଙ୍କର ଜୀବନ ପ୍ରତି ଆତଙ୍କ ସୃଷ୍ଟି କରିଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ନାକେଦମ ହୋଇଛି। ଆଜିକୁ 6 ଦିନ ହେଲାଣି ଭୁବନ ଅଞ୍ଚଳରେ ପାଞ୍ଚଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବା ପାଇଁ ମିଳିଛି। ବ୍ୟାପକ ଧାନ ଫସଲ ନଷ୍ଟ ହେବା ଯୋଗୁଁ ଚିନ୍ତାରେ ଚାଷୀ। ପ୍ରଥମେ ଭୁବନ ବନାଞ୍ଚଳ ଭୂଷଳ ଗାଁ ବ୍ରାହ୍ମଣୀ ନଦୀ ପଠାରେ ଥିବା ଆଖୁ କିଆରି ନଷ୍ଟ କରିଥିଲେ ହାତୀପଲ। ପରେ କିଙ୍ଗୋଳ ଗାଁ ଶିବ ମନ୍ଦିର ନିକଟରେ 2 ଦିନ ହେଲା ଉପଦ୍ରବ କରିଥିଲେ ହାତୀପଲ। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ନାକେଦମ ହେଲାଣି। 2 ଦିନ ହେଲା ବାଲିଝାଟି ଗାଁ ଦେହୁରୀ ସାହି ଏବଂ ମୁରୁଗା ଗ୍ରାମ ସଂରକ୍ଷିତ ଜଙ୍ଗଲରେ ହାତୀପଲ ରହିଛନ୍ତି। ଚାଷୀମାନେ କ୍ଷତିପୂରଣ ଦାବି କରିବା ସହିତ ହାତୀପଲଙ୍କୁ ଶୀଘ୍ର ଘଉଡ଼ାଇବା ପାଇଁ ଦାବି କରିଛନ୍ତି।
ମୁଁ ଗରିବ ଲୋକ, ଆଉ ସୁଧିଆକୁ ସବୁ ପଇସା ଆଣିକି ଖଟେଇଥିଲି, ଆଉ ଅମଳ ହେଲା ଭଳିଆ ଆଶା ନାହିଁ। ମୁଁ ଏଇଟା ଗୋଟେ ଚିନ୍ତାରେ ବଇଛି। ଆଉ ଯଦି ଗରିବ ଲୋକ ଯଦି ସାହାଯ୍ୟ କରିବେ କରିବେ, ନହେଲେ କରିବେ ଯଦି ନାହିଁ, ଆଉ କ'ଣ କରିବି ମୁଁ? ବନ ବିଭାଗ ତାଙ୍କର ଫରେଷ୍ଟ ବାଲା ଆସିକି ସେ ଚଢ଼ୁଛନ୍ତି, ଆଉ କ'ଣ ସିଆଡ଼ୁ ଚଢ଼ି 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 ଆଣିକି ଏ ବାଟେ ଛାଡ଼ିଛନ୍ତି ଆଉ।
ବର୍ତ୍ତମାନ ତ ଆଜିକି 5-6 ଦିନ ହେଲାଣି, 6 ଦିନ ହେଲାଣି ହାତୀ 5ଟା ହାତୀ ଆସି ଆମର ଭୂଷଳ ଗ୍ରାମର ସେ ଚଣ୍ଡିପାଳ କରେ ପ୍ଲସ୍ ଆଖୁ ବିଲଟା ବହୁତ ନଷ୍ଟ ନଷ୍ଟ କରି ଗଲେଣି। ଏବେ ମୁରୁଗା ସାଇଡ଼୍ରେ ସେକଡ଼ରେ ଅଛନ୍ତି। ଆମର ସେ ବାଲିଝାଟି ଜଙ୍ଗଲ, ଆମ ଦେହୁରୀ ସାହି ଜଙ୍ଗଲରେ ବର୍ତ୍ତମାନ ଅଛନ୍ତି। ଧାନ ବହୁତ ଫସଲ ନଷ୍ଟ କଲେଣି, ଯେଉଁଟା ଚାଷୀମାନେ ଧାନ ବର୍ତ୍ତମାନ ପାଚିଛି, ଚାଷୀମାନେ ବହୁତ ହଇରାଣ ହେଲେଣି। ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ, ସେମାନେ ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ ଏବଂ ବନ ବିଭାଗକୁ ଅନୁରୋଧ କରୁଛୁ, ସେମାନେ ଯେତେ ଶୀଘ୍ର ପାରୁଛନ୍ତି ଅନ୍ୟତ୍ର ହାତୀ ଘଉଡ଼ାନ୍ତୁ।
ଇଏ ହେଉଛି ଗୋଟେ ଏନ୍ଏଚ୍ର କୁ ଲାଗିଛି ଆମର ଜାଗା, ଆରଡି ରାସ୍ତାକୁ ଲାଗିଛି ଜାଗା। କିନ୍ତୁ ଏଠି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ଏଠୁ 4 କିଲୋମିଟର ଦୂରରେ ତାଙ୍କର ଅଫିସ୍ କି 3 କିଲୋମିଟର ଦୂରରେ ଅଫିସ୍, କିନ୍ତୁ ସେମାନେ କିଭଳି ଭାବରେ ୟା ପାଇଁ ପଦକ୍ଷେପ ନେଉନାହାନ୍ତି, ସେଇଟା ବଡ଼ ଦୁଃଖର କଥା। ତୁରନ୍ତ ୟା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନହେଲେ ଏଥିପାଇଁ ରାସ୍ତାକୁ ଜନସାଧାରଣ ଓହ୍ଲାଇବେ।